କୁଳୁକୁଳୁ ନାଦ କରି ବହିଥିବା ଝରଣା ତାର ପାଦଦେଶରେ ମୁର୍ଗା ମହାଦେବ ମନ୍ଦିର ଦେଇ ଅତିବାହିତ ହୋଇଛି। ପ୍ରାକୃତିକ ଶୋଭା ଅତି ମନୋରମ, ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁକୁ ଆକୃଷ୍ଟ କରିଥାଏ ସେଇ ସୁଉଚ୍ଚ ପାହାଡ଼ରୁ ଝରଝର ହୋଇ ବହିଥିବା ପାଣି। ଯଦିଓ ରାସ୍ତାର ସମସ୍ୟା ରହିଛି, କିନ୍ତୁ ସେ ରାସ୍ତାର ସମସ୍ୟାକୁ ଖାତିର ନକରି ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ପବିତ୍ର ଧାମକୁ ଆସୁଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବାକୁ ମୁଁ ସ୍ୱାଗତ କରୁଛି ନରେଶ କୁମାର ପାତ୍ର, ଦିଗନ୍ତ ନିଉଜ୍ ପ୍ରତିନିଧି, ଯୋଡ଼ା। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ତଥା ଦର୍ଶନୀୟ ସ୍ଥାନ ମୁର୍ଗା ମହାଦେବ ମନ୍ଦିରରେ। ଆମକୁ ପ୍ରାକୃତିକ ଶୋଭା ଆକୃଷ୍ଟ କରିଛି, ମନ୍ଦିରର ପରିବେଶ ବହୁତ ସୁନ୍ଦର ରହିଛି। କେନ୍ଦୁଝର ଜିଲ୍ଲାର ବିଲେଇପଦା ଛକରୁ ଉତ୍ତରକୁ 15 କିଲୋମିଟର ଗଲା ପରେ ପଡ଼େ ମୁର୍ଗା ମହାଦେବ ମନ୍ଦିର। ଏଠି ବାବା ଧବଳେଶ୍ୱର ପୂଜା ପାଉଛନ୍ତି। ଆଜକୁ 100 ବର୍ଷରୁ ଅଧିକ ଦିନ ହେବ ବାବା ଶିବ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ କେନ୍ଦୁଝର ଜିଲ୍ଲା ତଥା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଆସି ଠାକୁରଙ୍କୁ ଦର୍ଶନ କରି ତାଙ୍କର ମନ କଥା କହି ଯାଉଛନ୍ତି। ତେଣୁ ଆସନ୍ତୁ ସେ ପର୍ଯ୍ୟଟକମାନଙ୍କୁ ବୁଝିବା, ସେ ଶ୍ରଦ୍ଧାଳୁମାନଙ୍କୁ ବୁଝିବା, ତାଙ୍କର ଆଜି ଠାକୁରଙ୍କୁ ଦର୍ଶନ କରି ତାଙ୍କର କେମିତି ପ୍ରତିକ୍ରିୟା ରହିଛି, ଆସନ୍ତୁ ତାଙ୍କୁ ବୁଝିବା। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି?
ଯୋଡ଼ାରୁ।
ଯୋଡ଼ାରୁ। ଏଇ ଯେଉଁ ମୁର୍ଗା ମହାଦେବ କେତେ କିଲୋମିଟର ହେବ, କେତେ ଦୂର ହେବ?
30-20 ମିନିଟ୍ର ରାସ୍ତା ବାଟ।
ଆଜି କେମିତି ଲାଗିଲା ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କଲେ?
ହଁ, ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ବହୁତ ଭଲ ଲାଗିଲା। ପ୍ଲେସ୍ ବହୁତ ବଢ଼ିଆ ଲାଗିଲା।
ଠାକୁରଙ୍କୁ ଦର୍ଶନ କଲେ?
ହଁ, ପୂଜା କରିକି ଆସିଛି।
ଆଉ ଏଇ ଯେଉଁ ଝରଣା ଆଉ ଏ ପରିବେଶ କେମିତି ଆପଣଙ୍କୁ କେମିତି ଲାଗିଛି?
ହଁ, ବହୁତ ଭଲ ଲାଗିଲା। ଫିଲ୍ ହେଲା ପୁରୀ ଭଳିଆ।
ଆଉ ପୁଣି ଆଉ ଆସିବେ?
ହଁ, ନିହାତି ଆସିବି। ଯେତେବେଳେ ଟାଇମ୍ ମିଳିବ ଏଇଠି ହିଁ ଆସିବି।
तुम्हारा नाम क्या है?
मिथुन परमानिक।
आज जो मंदिर दर्शन के लिए आए हैं, कैसे लगा आपको?
बहुत अच्छा लगा।
आज पहली बार आए हैं ना?
नहीं, हम यहाँ बीच बीच में आते रहते हैं।
जो मंदिर, झरना कैसा लगा आपको?
बहुत अच्छा लगा।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଜଗନମୋହନ ରଥ।
ସାର୍, ଏଇ ଯେଉଁ ଆଜି ମୁର୍ଗା ମହାଦେବ ମନ୍ଦିରକୁ ଆସିଛନ୍ତି ସାର୍, କେମିତି ଲାଗିଛି?
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
ଏଇ ଯେଉଁ ଝରଣା, ମନ୍ଦିର ପରିବେଶ କେମିତି ଆପଣଙ୍କୁ ମାନେ ପ୍ରଭାବିତ କରିଛି?
ଏ ମନ୍ଦିର ପରିବେଶ ତ ବହୁତ ସୁନ୍ଦର ଲାଗୁଛି, ନୋ ଡାଉଟ୍। ଯଦିଓ ମାଇନ୍ସ ହେବା ଦ୍ୱାରା ଆମର କିଛିଟା ପରିବେଶ ନଷ୍ଟ ହେଉଛି, କିନ୍ତୁ ମାଇନ୍ସ ବି ହେବା ଦରକାର, କିନ୍ତୁ ପରିବେଶ ନିହାତି ରହିବା ଦରକାର। ଆଉ ଏଠାରେ ଯେଉଁ ଝରଣା, ହୁଏତ ଝରଣା ଆଜି ଅଛି, 100 ବର୍ଷ ପରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଭାରି ସୁନ୍ଦର ପରିବେଶ ଇଏ।
ଏଇଟା ଆପଣ ପ୍ରଥମ ଥର ପାଇଁ ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ ସାର୍?
ନା, ମୁଁ ପ୍ରଥମ ଥର।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
ଆଜ୍ଞା।
ଆପଣ ଫ୍ୟାମିଲି ନେଇକି ଆସିଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଆମେ ଏଠୁ ପାଖରୁ ବଡ଼ଚଣ୍ଡରୁ ଆସିଛୁ।
ପରିଚୟ?
ଏଠୁ ମୋ ନାଁ ହେଉଛି ସବୁ ଦାସ। ହଁ, ଏଠୁ ଆମେ ସବୁବେଳେ ବୁଲିବାକୁ ପ୍ରାୟ ଆସୁଛୁ। ଭଲ ଲାଗେ ଆମକୁ। ଏଠି ଝରଣା ଅଛି, ଶିବ ମନ୍ଦିର ଅଛି, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆମକୁ ଭଲ ଲାଗେ।
ଏଇଟା ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆମେ ଆଗରୁ ବହୁତ ଥର ଆସିଛୁ।
ଏ ମନ୍ଦିର ପରିବେଶ, ଝରଣା କେମିତି ଆପଣଙ୍କୁ ଲାଗୁଛି ଆଜି?
ସବୁବେଳେ ଭଲ ଲାଗେ ତ ସେଥିପାଇଁ ଆମେ ବାର ବାର ଏଠିକି ଆସୁ ବୁଲିବା ପାଇଁ। ଆମକୁ ବହୁତ ଏନ୍ଜୟ କରୁ ଏଠିକି ଆସିଲେ, ମାଇଣ୍ଡ ବି ଟିକେ ଫ୍ରେଶ୍ ଲାଗେ।
କ'ଣ ସମସ୍ୟା ଅଛି ଯୋଉଟା କି ସମାଧାନ କରିଗଲେ ଆଉ ଟିକେ ସୁନ୍ଦର ହେଇପାରନ୍ତା? ସମସ୍ୟା କ'ଣ ଦେଖିଲେ ଆପଣ ଆସିବା ଭିତରେ?
ସୁବିଧା ଅଛି ଆସିବା ପାଇଁକା, ନହେଲେ ଆଉ।